ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ପିଲାମାନେ ଦେଖିକି ଆମେମାନେ MDC, ଯାହାକି ଆମର ହ୍ୟୁମାନ୍ ରାଇଟ୍ସ ଏଜୁକେସନ୍ ହେଉଛି, ତ ତାର କ୍ଲାସ୍ଟି ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ପିଲାମାନେ ଦେଖିଥିଲେ କି ଭେଦଭାବ ନିଷେଧ ଧାରା ବା ଧାରା 15ରେ ଯାହା ରହିଛି ଆମର ସମ୍ବିଧାନ ଅନୁସାରେ, ଏବଂ ଧାରା 14ରେ ଯାହାକି ଆମର ଆଇନ ଆଖିରେ ସମସ୍ତ ସମାନ, ଆଇନକୁ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିଥାଏ। ଏଇ ଦୁଇଟା ଆମେ ଧାରା ଦେଖିଲେ, ଧାରା 14 ଓ ଧାରା 15। ଆଜିର ଭିଡ଼ିଓ ଆମେ ଦେଖିବେ ଧାରା 16। ଧାରା 16 କ'ଣ କହୁଛି ପିଲାମାନେ? ସରକାରୀ ନିଯୁକ୍ତି କ୍ଷେତ୍ରରେ ସମାନ ସୁବିଧା ସୁଯୋଗ। ସରକାରୀ ନିଯୁକ୍ତି କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାଟା ଧାରା 16 ଆମକୁ କହିଛି। ସମ୍ବିଧାନର 16 ଧାରା ଅନୁସାରେ ରାଷ୍ଟ୍ରରେ ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତେ ସମାନ ଅଧିକାର ଉପଭୋଗ କରିବେ। ସମ୍ବିଧାନର 16 ଧାରା ଅନୁସାରେ ରାଷ୍ଟ୍ରରେ ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତେ ସମାନ ସୁବିଧା ସୁଯୋଗ ଉପଯୋଗ ବା ଉପଭୋଗ କରିବେ। ଏହି କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ନିର୍ବିଶେଷରେ କୌଣସି ଭେଦରେ, ସେ ଯେଉଁ ଜାତିରେ ହେଉ, ସେ ଯେଉଁ ଧର୍ମରେ ହେଉ, ସେ ଯେଉଁ ବର୍ଣ୍ଣରେ ହେଉ, ସେମିତି କିଛି ନାହିଁ, ସମସ୍ତଙ୍କୁ ସମାନ। ଏହି କ୍ଷେତ୍ରରେ ତିନୋଟି ବ୍ୟତିକ୍ରମ ଦେଖାଯାଇଥାଏ। ସେଗୁଡ଼ିକ ହେଲା କ'ଣ କ'ଣ ବ୍ୟତିକ୍ରମ ପିଲାମାନେ ଦେଖାଯାଏ ଦେଖ। ସଂସଦ କେତେକ ନିଯୁକ୍ତି କ୍ଷେତ୍ରରେ ବାସସ୍ଥାନ ମୁଖ୍ୟ ଆଧାର ଭାବେ ଗ୍ରହଣ କରି କେତେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଓ ଆଞ୍ଚଳିକ ସରକାରୀ ନିଯୁକ୍ତିର ବ୍ୟବସ୍ଥା କରନ୍ତି। ସଂସଦ କେତେଟା ନିଯୁକ୍ତି କ୍ଷେତ୍ରରେ ମାନେ କେତେଟା ରାଜ୍ୟ ବା ମାନେ ଗୋଟେ ବାସସ୍ଥାନକୁ ଦେଖିକିରି ସେଟା ନିଯୁକ୍ତିର ବ୍ୟବସ୍ଥା କରାଯାଇଛି। ସରକାରୀ ନିଯୁକ୍ତି ବା ବାସସ୍ଥାନ ଆବଶ୍ୟକତା ଆଇନ 1957 ବା 1957 ମସିହାରେ, 1957 ମସିହା, 1974 ମସିହାରେ ଉଚ୍ଛେଦ ହୋଇଥିଲା। ଏ ଯେଉଁ ସରକାରୀ ନିଯୁକ୍ତି ଆଇନ 1957ଟା 1974 ମସିହାରେ ଉଚ୍ଛେଦ ହୋଇଥିଲା। ସେଦିନ ଆଜି ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ବ୍ୟବସ୍ଥା ନାହିଁ। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଏହି ବ୍ୟବସ୍ଥା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଆଉ ଅନ୍ୟ କୌଣସି ରାଜ୍ୟରେ ଏ ବ୍ୟବସ୍ଥା ନାହିଁ, ମାନେ ଯେଉଁ ବାସସ୍ଥାନକୁ ଦେଖିକି ମାନେ ନିଯୁକ୍ତି ଦେବା। ତା ଦେଖିବା ବେଳେ ରାଜ୍ୟ ସରକାର ଯଦି ଅନୁଭବ କରୁଛି ରାଜ୍ୟ ଚାକିରି ଯଦି ଅନ୍ୟ ପଛୁଆ ବର୍ଗ ସଠିକ୍ ଭାବେ ପ୍ରତିନିଧିତ୍ୱ ପାଇନାହାନ୍ତି, ତେବେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ପ୍ରଦାନ କରିପାରନ୍ତି। ତାହେଲେ ଆଇନ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଧାର୍ମିକ ଅନୁଷ୍ଠାନରେ ପଦାଧିକାରୀ ଭାବେ ବା ପରିଚାଳନା ସମିତିର ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଥାଏ। ଏଟା ଛାଡ଼। ତାହେଲେ ମଣ୍ଡଳ କମିଶନ ଓ ଏହାର ପରବର୍ତ୍ତୀ ସ୍ଥିତି। 1979 ମସିହାରେ ମୋରାରଜୀ ଦେଶାଇ ସରକାର ସାଂସଦ ବିପି ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପଛୁଆ ବର୍ଗ କମିଶନ ଗଠିଥିଲେ। କିଏ ନା ମୋରାରଜୀ ଦେଶାଇ ସରକାର ସାଂସଦ କିଏ? ବିପି ମଣ୍ଡଳଙ୍କ ଅଧ୍ୟକ୍ଷତାରେ, ବିପି ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପଛୁଆ ବର୍ଗ କମିଶନ ଗଠନ କରିଥିଲେ। ସମ୍ବିଧାନର 340 ଧାରା ଅନୁସାରେ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗଙ୍କ ପରିସ୍ଥିତି ବିଷୟରେ ଅନୁସନ୍ଧାନ କରିବ, ସେମାନଙ୍କର ବିକାଶ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ ନିମନ୍ତେ ମତାମତ ଦେବା କମିଟି ଗଠନ କରାଯାଇଥିଲା। କ'ଣ? ସେମାନଙ୍କର ବିକାଶ ଏବଂ ସେମାନଙ୍କର ଯେଉଁ ପଛୁଆ ବର୍ଗର ପରିସ୍ଥିତିର ଅନୁସନ୍ଧାନ ଆଉ ସେମାନଙ୍କ ବିକାଶ ନିମନ୍ତେ ଯେଉଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ଏଇ କମିଟିଟା ମତ ଗଠନ କରାଯାଇଥିଲା। 1980 ମସିହାରେ କମିଶନ ଏହାର ରିପୋର୍ଟ ପ୍ରଦାନ କଲା। ଏହି କମିଟି 3743ଟି ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ଭାବେ ଚିହ୍ନଟ କଲା। ସେମାନେ ଅନୁସୂଚିତ ଜାତି ଓ ଜନଜାତିକୁ ବାଦ ଦେଲେ ସମୁଦାୟ ଜନସଂଖ୍ୟାର 52% ଅଟନ୍ତି। ମାନେ ଅନୁସୂଚିତ ଜାତି ଓ ଜନଜାତିକୁ ବାଦ ଦେଇ ଆଉ ବାକି ଯେତେ ରହିଲେ ସେମାନେ ସବୁ ହେଉଛନ୍ତି କେତେ? 52%। କମିଶନ ଅନନ୍ୟ ପଛୁଆ ବର୍ଗ ବା OBC ନିମନ୍ତେ 27% ସ୍ଥାନ ଚାକିରି ସଂରକ୍ଷଣ ନିମନ୍ତେ ସୁପାରିଶ କରିଥିଲା, ଯାହାଦ୍ୱାରା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ ନିମନ୍ତେ ମିଳିତ ଭାବେ 50%ରୁ ଅଧିକ ସ୍ଥାନ ସଂରକ୍ଷଣ କରାଯାଇପାରିବ ନାହିଁ। ମାନେ 50%ରୁ ଅଧିକ କରାଯାଇପାରେ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତିମାନଙ୍କ ପାଇଁ। ତାହେଲେ ଦେଖ ପିଲା, 10 ବର୍ଷ ପରେ 1990 ମସିହାରେ ଭିପି ସିଂ ସରକାର ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ଚାକିରି ଘୋଷଣା କଲେ। ପୁନଶ୍ଚ 1991 ମସିହାରେ ନରସିଂହ ରାଓ ଏଥିରେ ଦୁଇଟି ପରିବର୍ତ୍ତନ ଆଣିଥିଲେ। ନରସିଂହ ରାଓ ଆଉଥରେ ପୁଣି ଦୁଇଟା ପରିବର୍ତ୍ତନ ଆଣିଥିଲେ। କ'ଣ କ'ଣ ଆଣିଥିଲେ ପିଲାମାନେ ଦେଖିବେ ନା, 27% ସଂରକ୍ଷଣ ପଛୁଆ ବର୍ଗର ଦରିଦ୍ର ଶ୍ରେଣୀର ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦେବା, ଅର୍ଥାତ୍ ସ୍ଥାନ ସଂରକ୍ଷଣ ଅର୍ଥନୈତିକ ମାନଦଣ୍ଡ ଅଧିକ ଗୁରୁତ୍ୱ, ମାନେ ଯେଉଁ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କୁ ଅଧିକ ସଂରକ୍ଷଣ ଦେବା, ଓ ଅନ୍ୟ 10% ନିଯୁକ୍ତି, ମାନେ 27%ର ଆଉ ଅନ୍ୟ ଯେଉଁ 10% ନିଯୁକ୍ତି ଉଚ୍ଚ ବର୍ଗର ଗରିବମାନଙ୍କ ନିମନ୍ତେ, ଯେଉଁମାନେ କୌଣସି ପ୍ରଚଳିତ ଯୋଜନା ଅନ୍ତର୍ଭୁକ୍ତ ନୁହନ୍ତି, ସେମାନଙ୍କ ପାଇଁ ସଂରକ୍ଷିତ ରହିବ। ଆଉ 10%, 27% ସଂରକ୍ଷଣ ପରେ ଦରିଦ୍ର ଶ୍ରେଣୀର ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦେବା, ମାନେ ଅଧିକ ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ 17% ଅଧିକ ଦେଉଥିଲେ ସେମାନଙ୍କୁ, ଆଉ 10% ଏମାନଙ୍କୁ ଦେଉଥିଲେ। ତାର 1992 ମସିହାରେ ମଣ୍ଡଳ ମୋକଦ୍ଦମାରେ ସୁପ୍ରିମକୋର୍ଟ ଧାରା 16 ଉପଧାରା 4 ପରିସର ଓ ଦିଗକୁ ଯାହାଦ୍ୱାରା ସଂରକ୍ଷଣ ପ୍ରଦାନ ବ୍ୟବସ୍ଥା ରହିଛି ତାକୁ ସଂରକ୍ଷଣ ଓ ତର୍ଜମା କରିଥିଲେ। ସୁପ୍ରିମକୋର୍ଟ ଉଚ୍ଚବର୍ଗର ଗରିବ ଲୋକଙ୍କ ନିମନ୍ତେ 10% ନାକଚ କରିଦେଇ 27% ସ୍ଥାନ ପଛୁଆବର୍ଗଙ୍କ ନିମନ୍ତେ ସଶର୍ତ ସିଦ୍ଧ କରିଥିଲେ। ସେ ସର୍ତ୍ତ ଗୁଡ଼ିକ କ'ଣ ଥିଲା ନା ଦେଖ ପିଲାମାନେ, ସଂରକ୍ଷଣ ସୁବିଧାରେ ପଛୁଆ ବର୍ଗର ସ୍ୱଚ୍ଛଳ ବର୍ଗକୁ ସାମିଲ କରାଯାଏନି। ଯେଉଁ ପଛୁଆ ବର୍ଗର ଯେଉଁ ଲୋକମାନେ ଅଛନ୍ତି ବା OBC category ଯେଉଁଠି ଭଲ ର୍ୟାଙ୍କରେ ଅଛି, ସେମାନଙ୍କୁ ସାମିଲ କରାଯିବ ନାହିଁ। ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ଲାଗୁ ହେବ ନାହିଁ, କେବଳ ନିଯୁକ୍ତି କ୍ଷେତ୍ରରେ ଲାଗୁ ହେବ। ପ୍ରଚଳିତ ଯେକୌଣସି ସଂରକ୍ଷଣ ପଦୋନ୍ନତି କ୍ଷେତ୍ରରେ କେବଳ 5 ବର୍ଷ ପାଇଁ କାର୍ଯ୍ୟକାରୀ, ମାନେ ତାଙ୍କର ପ୍ରମୋସନ୍ ଏତେ ଜଲ୍ଦି ହେବନି, କିନ୍ତୁ ତାଙ୍କର ନିଯୁକ୍ତି ଟିକେ ହେବ ବୋଲି ସେ କୁହାଯାଇଥିଲା। ହେଲା, ମୋଟ ସଂରକ୍ଷଣ କୋଟା 50%ରୁ କେତେକ ଅସାଧାରଣ ପରିସ୍ଥିତିକୁ ବାଦ ଦେଲେ ଅଧିକ ହୋଇପାରିବ ନାହିଁ। ଏହି ନିୟମ ପ୍ରତିବର୍ଷ ଲାଗୁ ହେବ।
ଆଗକୁ ବଢ଼ିବା ନୀତି ବା କ୍ୟାରି ଫରୱାର୍ଡ଼ ରୁଲ୍ ବାକି ଥିବା ଖାଲି ପଦବୀ ପୂରଣ କ୍ଷେତ୍ରରେ ଲାଗୁ କରାଯିବ, କିନ୍ତୁ ଏହା କୌଣସି ପରିସ୍ଥିତିରେ 50% ସଂରକ୍ଷଣ ନିୟମକୁ ଭଙ୍ଗ କରାଯାଏ। ମାନେ 50% ସମସ୍ତଙ୍କୁ ମିଶାଇ 50% ବା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗମାନଙ୍କ ପାଇଁ କେତେ 50% ସଂରକ୍ଷଣ ବ୍ୟବସ୍ଥାକୁ କେବେ ମଧ୍ୟ ଭଙ୍ଗ କରାଯିବ ନାହିଁ। ଏକ ସ୍ଥାୟୀ ବୈଧାନିକ ଅନୁଷ୍ଠାନ ପ୍ରତିଷ୍ଠା ହେବ, ଯାହା ପଛୁଆ ବର୍ଗ ସୂଚୀରେ ଜାତିମାନଙ୍କୁ ଅଧିକ ଯୋଗ କରିବ, କ'ଣ ଲିପିବଦ୍ଧ କରିବା ବିଷୟ ସମ୍ପର୍କିତ ଅଭିଯୋଗକୁ ତର୍ଜମା କରିବ। ସୁପ୍ରିମକୋର୍ଟଙ୍କ ଉପରଙ୍କ ନିଷ୍ପତ୍ତି ଓ ଦିଗଦର୍ଶନ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ନେଇ ସରକାର ନିମ୍ନଲିଖିତ ପଦକ୍ଷେପ। ସରକାର କ'ଣ କ'ଣ କଲେ? ଏଇଟା ସିନା ଆମର କୋର୍ଟ ବା ଆମର ସୁପ୍ରିମକୋର୍ଟ କରିଦେଲା, ତାହେଲେ ସରକାର କ'ଣ ନିଷ୍ପତ୍ତି ନେଲେ? ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ମଧ୍ୟରେ ସ୍ୱଚ୍ଛଳ ବର୍ଗକୁ ଚିହ୍ନିବା ପାଇଁ ରାମନନ୍ଦନ କମିଟି ଗଠନ କରାଯାଇଥିଲା। ଏହି କମିଟି 1993 ମସିହାରେ ଏକ ରିପୋର୍ଟ ପ୍ରଦାନ କଲା, ଯାହା ଗ୍ରହଣୀୟ ହେଲା। ତାର ସଂସଦର ଆଇନ ଅନୁସାରେ 1993 ମସିହାରେ ରାଷ୍ଟ୍ରୀୟ ପଛୁଆ ବର୍ଗ କମିଶନ ଗଠନ କରାଯାଇଥିଲା। ନିଯୁକ୍ତିରେ ସଂରକ୍ଷଣ ଦେବା ନିମନ୍ତେ ସଂରକ୍ଷଣ ସୂଚୀରେ ନୂତନ ଜାତିକୁ ସାମିଲ କରିବା ଓ କେତେକ ଜାତିକୁ ସମୟାନୁକ୍ରମିକ ସୂଚୀରୁ ବାଦ ଦେବା ଏ କମିଶନର ମୁଖ୍ୟ କାର୍ଯ୍ୟ ଥିଲା। ଗୋଟେ କମିଶନ ଗଠନ କରାଯାଇଥିଲା, ତାର ସେଇ କେତେକ ଜାତିକୁ ସମୟାନୁକ୍ରମିକ ସୂଚୀରୁ ବାଦ ଦେବା, ନୂତନ ଜାତିକୁ ସାମିଲ କରିବା, ସେଇଟା କମିଶନର ମୁଖ୍ୟ କାର୍ଯ୍ୟ ଥିଲା। ତାପରେ ପ୍ରଚଳିତ ନୀତିକୁ ବାତିଲ କରିବା ପାଇଁ 1995 ମସିହାରେ 77 ଜଣ ସମ୍ବିଧାନ ସଂଶୋଧନ କାର୍ଯ୍ୟକାରୀ ହୋଇଥିଲା। ଏହି ଧାରା 16ରେ ଏକ ନୂତନ ନୀତି ଯୋଗ କରାଗଲା, ଯାହାଦ୍ୱାରା ରାଷ୍ଟ୍ର ଚାକିରିରେ ପଦୋନ୍ନତି କ୍ଷେତ୍ରରେ ଯଦି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଯଦି ସଠିକ୍ ପଦୋନ୍ନତି ପାଇନଥାନ୍ତି, ତେବେ ତାଙ୍କୁ ପଦୋନ୍ନତିର ସଂରକ୍ଷଣ ସୁବିଧା, ମାନେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ପଦୋନ୍ନତିର ମଧ୍ୟ ସୁବିଧା ପ୍ରଦାନ କରାଯିବ। ହଁ ପିଲାମାନେ, ପୁଣି 2001 ମସିହାରେ 85ତମ ସମ୍ବିଧାନ ସଂଶୋଧନ ଅନୁସାରେ 1995 ମସିହାରୁ ପିଛିଲା ଭାବରେ ପଦୋନ୍ନତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଚାକିରି ପଦୋନ୍ନତି, ସେମାନଙ୍କ ପାଇଁ ପଦୋନ୍ନତିର ମଧ୍ୟ ସୁବିଧା ରହିଥିଲା। 2000 ମସିହା 81ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଅସମ୍ପୂର୍ଣ୍ଣ ପଦବୀ ପୂରଣ ବ୍ୟବସ୍ଥା ବାତିଲ କରାଗଲା। ମାନେ 2000 ମସିହାରେ ଯେଉଁ 81ତମ ସମ୍ବିଧାନ ସଂଶୋଧନ କରାଗଲା, ଯେତେ ଯାଉ ପଦବୀ ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ହୋଇଛି ସେମାନଙ୍କୁ ବାତିଲ କରାଗଲା। ଧାରା 16ରେ ଏହା ନୂତନ ନୀତି ଯୋଗ କରାଗଲା ଯେ ଯାହାଦ୍ୱାରା ରାଷ୍ଟ୍ରର ନିର୍ଦ୍ଦିଷ୍ଟ ବର୍ଗରେ ବାକି ପଡ଼ିଥିବା ଖାଲି ପଦବୀ ପରବର୍ତ୍ତୀ ବର୍ଗଗୁଡ଼ିକର ଏକ ବିଶେଷ ଶ୍ରେଣୀ ଖାଲି ଥିବା ପଦବୀ ଭାବରେ ଦର୍ଶାଇ ପୂରଣ କରାଯିବ। ବାକି ପଦବୀଗୁଡ଼ିକ ସେହିପରି ପଦବୀ ସହିତ ଏକାଠି ଦିଆଯିବ ନାହିଁ, ଯାହାଦ୍ୱାରା 50% ସଂରକ୍ଷଣ ସୀମା ଟପିଯିବାର ସମ୍ଭାବନା ରହୁଛି। ମାନେ ବହୁତ ଟେକ୍ନିକ୍ କରିକି ମାନେ ନିଯୁକ୍ତି କ୍ଷେତ୍ରରେ ଦିଆଯାଉଥିଲା। 1994 ମସିହାର 76ତମ ସଂଶୋଧନ ଅନୁସାରେ କ'ଣ କହିଲା ପିଲାମାନେ? 1994 ମସିହା ଯେଉଁ 76ତମ ସଂଶୋଧନ ଅନୁସାରେ 1994 ମସିହାରେ ତାମିଲନାଡ଼ୁ ସଂରକ୍ଷଣ ଆଇନକୁ ସମ୍ବିଧାନ ନବମ ଅନୁସୂଚିତ ଜାତି ନ୍ୟାୟିକ ପୁନରାବଲୋକନ ରକ୍ଷା ପାଇବା ପାଇଁ ଯୋଗ କରାଗଲା, ଯେଉଁଥିରେ 69% ସଂରକ୍ଷଣ ବ୍ୟବସ୍ଥା ରହିଥିଲା। କେତେ ନା 69% ସଂରକ୍ଷଣ ବ୍ୟବସ୍ଥା ରହିଥିଲା। ପିଲାମାନେ, ଆମେ ଦେଖିଲେ ତ ମାନେ ନିଯୁକ୍ତି କ୍ଷେତ୍ରରେ କେମିତି ସମାନ ସୁବିଧା ସୁଯୋଗ। ତାପରେ ଆମେ ଦେଖିବା ଅସ୍ପୃଶ୍ୟତା ନିବାରଣ, ଯାହାକୁ ଆମେ କହିବା ଆବୋଲିସନ୍ ଅଫ୍ ଅନଟଚେବିଲିଟି। ଅନଟଚେବିଲିଟି ବା ଅଛୁଆଁ, ଯେଉଁ ଛୁଆଁଛୁଇଁ ଭେଦଭାବ ଯେଉଁ ସେଇଟା। ସମ୍ବିଧାନ 17 ଧାରା ଅନୁସାରେ ସମଗ୍ର ରାଷ୍ଟ୍ରରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି ଓ ଏହାର ପ୍ରୟୋଗକୁ ଏକ ଦଣ୍ଡନୀୟ ଅପରାଧ ରୂପେ ଘୋଷଣା କରାଯାଇଛି। ଏବେ ମଧ୍ୟ ସେଇଟା ଗୋଟେ ଅପରାଧ ବୋଲି ଆମେ ମାନୁଛେ ବା ଘୋଷଣା କରାଯାଇଛି। 1976 ମସିହାରେ ଅସ୍ପୃଶ୍ୟତା ଆଇନ, 1955 ମସିହାରେ ଆମୂଳଚୂଳ ପରିବର୍ତ୍ତନ କରାଯାଇ ଏହାର ନାମ ବୈଧାନିକ ଅଧିକାର ସୁରକ୍ଷା ଆଇନ 1955ରେ ରଖାଗଲା, ଯାହାଦ୍ୱାରା ଏହାର ପରିସର ବ୍ୟାପକ କରାଯିବା ସହିତ ଦଣ୍ଡକୁ ମଧ୍ୟ ଶକ୍ତ କରା, ଏହାର ଦଣ୍ଡଟା ମଧ୍ୟ ଶକ୍ତ କରାଗଲା। ଏ ଆଇନ କୁହାଗଲା ଯେ ବୈଧାନିକ ଅଧିକାର ହେଉଛି ସେ ଅଧିକାର ଜଣେ ବ୍ୟକ୍ତି ସମ୍ବିଧାନ 17 ଧାରାରେ ନିହତ ଅସ୍ପୃଶ୍ୟତା ଦ୍ୱାରା ପାଇଥାଏ। ଛାଡ଼, ପ୍ରଥମରୁ ଅସ୍ପୃଶ୍ୟତାର କୌଣସି ସଂଜ୍ଞା ସମ୍ବିଧାନ କିମ୍ବା କୌଣସି ଆଇନରେ ବିସ୍ତୃତ ଭାବେ ଦିଆଯାଇନଥିଲା। ମାନେ ଅସ୍ପୃଶ୍ୟତା ବା ଅନଟଚେବିଲିଟିର କୌଣସି ସଂଜ୍ଞା ସମ୍ବିଧାନ କିମ୍ବା କୌଣସି ଆଇନରେ ବିସ୍ତୃତ ଭାବେ ଦିଆଯାଇନଥିଲା। ଏହା ସତ୍ତ୍ୱେ ମହୀଶୂର ଉଚ୍ଚ ନ୍ୟାୟାଳୟଙ୍କ ମତରେ ଧାରା 17 ବିଷୟବସ୍ତୁ ଅସ୍ପୃଶ୍ୟତା ନୁହେଁ, ବରଂ ଏହାର ଅସ୍ପୃଶ୍ୟତାର ଅବଲମ୍ବନ ଏହାର ମୁଖ୍ୟ ବିଷୟବସ୍ତୁ ଅଟେ, ଯାହା ଇତିହାସର କେଉଁ ଆବାହନ କାଳରୁ ଚାଲି ଆସିଛି। ଅର୍ଥାତ୍ ଅସ୍ପୃଶ୍ୟତା କହିଲେ ଏକ ସାମାଜିକ ଅକ୍ଷମତା ବୁଝେ, ଯାହାଦ୍ୱାରା ନିଜ ଜନ୍ମକୁ ଆୟୁଧ କରି କେତେକ ନିର୍ଦ୍ଦିଷ୍ଟ ଜାତି ଭେଦଭାବର ଶିକାର ହୋଇଥାନ୍ତି। ମାନେ ଗୋଟେ ଯାହାଦ୍ୱାରା ନିଜ ଜନ୍ମକୁ ଗୋଟେ ଆୟୁଧ କରି କେତେ ନିର୍ଦ୍ଦିଷ୍ଟ ଜାତି, ମାନେ ଜାତି ଭେଦଭାବ, ସେ ସେଇ ଜାତିର, ସେ ସେଇ ଜାତିର, ତାକୁ ଆମେ ଛୁଇଁବା ନାହିଁ, ତାଦ୍ୱାରା ଆମର କ'ଣ ହୋଇଯାଏ ଏମିତି। ଅତଏବ ଏହା କେତେକ ବ୍ୟକ୍ତିଙ୍କ ସାମାଜିକ ବହିଷ୍କାର ଓ ଧାର୍ମିକ ସେବାରେ ବାସନ୍ଦ ବୁଝାଏ ନାହିଁ। ମାନେ ଗୋଟେ ଏକ ସାମାଜିକ ଅକ୍ଷମତା ବୋଲି ଆମେ କହିବା ତାହାକୁ, ସେ ଯେଉଁ ଆମ ଅସ୍ପୃଶ୍ୟତାକୁ। ବୈଧାନିକ ଅଧିକାର ସୁରକ୍ଷା ଆଇନ 1955 ଅନୁସାରେ ଅସ୍ପୃଶ୍ୟତା ଅବଲମ୍ବନ କରୁଥିବା ବ୍ୟକ୍ତି 6 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା, ଉଭୟ ଦଣ୍ଡ ପ୍ରଦାନ କରାଯାଇଥାଏ। ଅସ୍ପୃଶ୍ୟତାରେ ଦୋଷୀ ସାବ୍ୟସ୍ତ ସଂସଦ, ରାଜ୍ୟ ବ୍ୟବସ୍ଥାପିକା ବା ବିଧାନମଣ୍ଡଳ ନିମନ୍ତେ ନିର୍ବାଚନ ଲଢ଼ିବା ପାଇଁ ଅଯୋଗ୍ୟ ଘୋଷିତ ହେବ।
ହେବେ। ଏ ଆଇନ ଅନୁସାରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଦଣ୍ଡନୀୟ ଅପରାଧ ଭାବେ ଘୋଷଣା କରାଯାଇଛି। କ'ଣ କ'ଣ ଦେଖ ପିଲାମାନେ? ସର୍ବସାଧାରଣ ଉପସ୍ଥାନ ସ୍ଥଳକୁ ପ୍ରବେଶ କରିବା, ଉପାସନା କରିଥିବାରୁ ବିଚ୍ୟୁତ କରିବା। ଯଦି ତୁମେ ଯଦି ଏଇଗୁଡ଼ିକ କାର୍ଯ୍ୟଗୁଡ଼ିକ କଲ, ତ ତୁମକୁ ମଧ୍ୟ ଦଣ୍ଡ ଦିଆଯିବ। ପାରମ୍ପରିକ, ଧାର୍ମିକ, ଦାର୍ଶନିକ ଅନ୍ୟ ଦୃଷ୍ଟିକୋଣରୁ ଅସ୍ପୃଶ୍ୟତାକୁ ଯଥାର୍ଥ ବୋଲି ପ୍ରତିପାଦନ କରିବ। କୌଣସି ସର୍ବସାଧାରଣ ଚିତ୍ତ ବିନୋଦନ କେନ୍ଦ୍ର, ଦୋକାନ, ହୋଟେଲକୁ ଏହାକୁ ବାରଣ କରିବ। ଯଦି ଏହାକୁ ବାରଣ କରିବା ମଧ୍ୟ ଗୋଟେ ଅପରାଧ। ଡାକ୍ତରଖାନା, ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ଆଦି ଯାହା ଜନସାଧାରଣଙ୍କ ଉପକାର ପାଇଁ ପ୍ରତିଷ୍ଠା କରାଯାଇଥାଏ, ସେଠାକୁ କୌଣସି ବ୍ୟକ୍ତିଙ୍କ ପ୍ରବେଶକୁ ନିଷେଧ କରିବା। ତାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଅସ୍ପୃଶ୍ୟତା ପ୍ରଚାର ପ୍ରସାର ସମର୍ଥନ କରିବା। କୌଣସି ବ୍ୟକ୍ତିଙ୍କୁ ଦ୍ରବ୍ୟ ବିକିବା ବା ସେବା ପ୍ରଦାନକୁ ମନା କରିବା। ଏଇ ଯେଉଁ 5ଟି ବା 6ଟି କାର୍ଯ୍ୟ କରିବା ଦ୍ୱାରା ଆମ କ'ଣ ଆମେ ଅସ୍ପୃଶ୍ୟତା ନିବାରଣ ଧାରା 17ଟାକୁ ଆମେ ମାନିଲେ ନାହିଁ। ଧାରା 17କୁ ନ ମାନିବା ଦ୍ୱାରା ଆମେ 6 ମାସ ଜେଲ୍ ଏବଂ 5000 ଟଙ୍କାର କ'ଣ ଜୋରିମାନା ମଧ୍ୟ ଆମ ଦେବାକୁ ପଡ଼ିବ। ତାହେଲେ ପିଲାମାନେ, ତୁମମାନଙ୍କ ପାଇଁ ମୁଁ କ୍ଲାସ୍ଟିକୁ ଆଜି ଏଇଠି ରଖୁଛି। ବୁଝିବାରେ କ'ଣ ଅସୁବିଧା ହେଲେ ମୋତେ କମେଣ୍ଟ ମଧ୍ୟ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।